ମୋର ନାଁଟା ହେଉଛି ସରୋଜ ବିଶ୍ୱାଳ। ମୁଁ ଏଇ ମନ୍ଦିର କମିଟିରେ ଜଣେ ସଭ୍ୟ, ମଙ୍ଗଳା ବିହାର ବାସିନ୍ଦା ମୁଁ। ଆମେ ଦୀର୍ଘ 2 ବର୍ଷ ହେଲା ଆମେ ଜଳାଭିଷେକ ଯେ ଯେଉଁଠି କରୁ, ଆମେ ଯେହେତୁ ଆମେ ନିଜେ ପ୍ରଚେଷ୍ଟା ସବୁ ମିଳିମିଶି ଗୋଟେ ମନ୍ଦିର କରିଛୁ, ତେଣୁ ପ୍ରଥମ ଜଳାଭିଷେକ ଆମେ ଏଠି କଲା ପରେ ଯୁଆଡ଼କୁ ଯିବୁ, ଏଇଥାଏ ଆମର ଲକ୍ଷ୍ୟ। ତେଣୁ ଆମେ ଏଇଟା ଜଳାଭିଷେକ ଆମର ଦ୍ୱିତୀୟ ବର୍ଷ। ଗତ ବର୍ଷ 4-5 ଜଣ ଥିଲେ, ଏଥର 15ରୁ 20 ହେଇଛନ୍ତି। ଆସନ୍ତା ବର୍ଷକୁ ଆହୁରି ବଢ଼ିବ। ତାପରେ ଅନୁଷ୍ଠାନର ସମସ୍ତଙ୍କର ସହଯୋଗ ବି ଅଛି, ସମସ୍ତଙ୍କର ସଦିଚ୍ଛା ଅଛି। ତେଣୁ ଆମେ ଜଳାଭିଷେକ ପ୍ରୋଗ୍ରାମ ହେଲା ବେଳକୁ ସଙ୍ଗେ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଗଲା ଆମର ଚାରିଆଡ଼ୁ। ତେଣୁ ସମସ୍ତ ପାଖାପାଖି 100 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଉଛି। ଆମେ 20 ଜଣ ଖଣ୍ଡେ ଯାଇଥିଲୁ। ତେଣୁ ଏମିତି ଚାଲୁଛି। ତେଣୁ ଜନସାଧାରଣମାନଙ୍କୁ ଅନୁରୋଧ, ସେମାନେ ଆସନ୍ତା ବର୍ଷକୁ ଯେମିତି ଆହୁରି ଅଧିକା ଭାବରେ ସହଯୋଗ କରିବେ, ଏଇ ଜଳାଭିଷେକ ପ୍ରୋଗ୍ରାମକୁ ଆହୁରି ବଡ଼ ଧରଣର ହେବ, ସେତିକି ମୋର ଏ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ।
ଜୟ ବାବା ବିଶ୍ୱନାଥ। ବିଶ୍ୱନାଥ ମନ୍ଦିର ପରିଚାଳନା କମିଟି ଏକ ସୁସଂଗଠିତ ପରିଚାଳନା କମିଟି। ଏହା ଆମ ନିକଟସ୍ଥ ମଙ୍ଗଳା ବିହାର ହାଉସିଂ ବୋର୍ଡ ଶ୍ରୀ ବିହାର କୁ ନେଇ ଗଠିତ ଏବଂ ଏହା ଉମାପଦା ରେଭିନ୍ୟୁ ଭିଲେଜର ଅନ୍ତର୍ଗତ। ଆଜି ଏଇ ଯେଉଁ ବୋଲବମ୍ ମହୋତ୍ସବ ଆମ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ସଂଗଠିତ ହୋଇଥିଲା। ସକାଳୁ ପୂଜା ପରି ଆମେ ପବିତ୍ର ବ୍ୟାସ ସରୋବର ମହୋତ୍ସବ ଯେଉଁ ଆମର ଅଛି, ପୁଷ୍କରଣୀ ଯେଉଁ ଗୁପ୍ତ ଗଙ୍ଗା ଯାହା କହୁଛନ୍ତି, ସେଇ ଗୁପ୍ତ ଗଙ୍ଗାରୁ ଆମେ ପୂଜା କରି ପାଣି ଉଠେଇଥିଲୁ ଏବଂ ସେଠୁ ବାବା ବୋଲବମ୍ ମହେଶ୍ୱରଙ୍କର ନାଦ କରି ସବୁ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଆସି ଆମର ଏଇ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ଏବେ ମହାଦେବଙ୍କ ଉପରେ ଜଳ ଅଭିଷେକ କରିଥିଲୁ। ମାନସିକ ଆମର ଏଇ ଅଞ୍ଚଳର ଉନ୍ନତି ହେଉ, ଆଉ କିଛି ଆମର ଯେଉଁ କମିଟିର ଲକ୍ଷ୍ୟ ସବୁବେଳେ ସାମୂହିକ ଉନ୍ନତି ହେଉ। ଆମେ କେବେବେଳେ କେହି ଆମ କମିଟିର ଯେତେ ଜଣ ସଭ୍ୟ ଅଛନ୍ତି କେହି କେତେବେଳେ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୂଜା କରନ୍ତି ନାହିଁ। ସବୁବେଳେ ଆମ ଏଇ ସାମୂହିକ ଉନ୍ନତି କେମିତି ହେଉ, ଆମ ଏ ପରିବେଶର ଉନ୍ନତି ହେଉ, ଏଇ ମାନସିକ ନେଇକି ଆମେ ସମସ୍ତେ କାଉଡ଼ିଆ ଭକ୍ତମାନେ ପାଣି ଉଠେଇ ପ୍ରଭୁ ମହାଦେବ ବିଶ୍ୱନାଥ ମହାଦେବଙ୍କ ପାଖରେ ଜଳାଭିଷେକ କରିଥିଲୁ ଆଜି। ଧନ୍ୟବାଦ।
ସରଯାଇ ତ କହିବେ।
କହୁଛି ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁଭୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ବାବା ବିଶ୍ୱନାଥଙ୍କର ଅପାର କରୁଣାରେ ଆଜି ଏ ଅଞ୍ଚଳବାସୀ ଜାଗ୍ରତ ହୋଇ ଉଠିଅଛନ୍ତି। ଏହି ସଂକ୍ରାନ୍ତି କାର୍ଯ୍ୟକ୍ରମର ଯେଉଁ ଆମର ସଭାପତି ମୁନା, ସାନ ଭାଇ ମୁନା, ତା ନେତୃତ୍ୱ ଏବଂ ଅନ୍ୟମାନଙ୍କର ବିନୁ ଭାଇ, ସନ୍ତୋଷ ଭାଇ, ସରୋଜ ଭାଇ, ଅନେକ ଭାଇମାନଙ୍କର ପ୍ରଚେଷ୍ଟା ଏବଂ ହାଉସିଂ ବୋର୍ଡ଼ର ମନ୍ଦିର ଯେଉଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ମନ୍ଦିର କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ଏଇ ଆଜି ଯେଉଁ ଶ୍ରାବଣ ମାସର ସୋମବାରରେ ସମସ୍ତଙ୍କୁ ମୁଁ ପ୍ରଭୁ ବିଶ୍ୱନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରାଉତ୍ତରେ ଉନ୍ନତି କରିବେ। ଏଥିସହିତ ଆଜି ଯେଉଁଭଳି ଭାବରେ କମ୍ ଦିନ ଭିତରେ ମନ୍ଦିର ହୋଇ ଯେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି, ସେଥିପାଇଁ ଏ କମିଟିର ସଦସ୍ୟ, ମନ୍ଦିର କମିଟିର ସଦସ୍ୟମାନଙ୍କର ଅବଦାନରେ ଆଜି ଏଭଳି ଜିନିଷ ଗଢ଼ି ଉଠିଛି। ଅନେକ ନେତା ମନ୍ତ୍ରୀ ସମସ୍ତଙ୍କର ସହଯୋଗ ଏଇ ମନ୍ଦିର ପ୍ରତି ଅଛି, ସରକାରଙ୍କର ସହଯୋଗ ବି ମଧ୍ୟ ଅଛି। କାଉନସିଲର ଯିଏ ଅଛି କୁଲୁ ଭାଇ, ତାଙ୍କର ବି ସହଯୋଗ ଅଛି। ରବି ଭାଇ, ତପନ ଭାଇ, ଅନେକ ଏମିତି ଆମର ସହଯୋଗ ଉମାପଦା ଅଞ୍ଚଳବାସୀର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ସେମାନଙ୍କର ମଧ୍ୟ ପ୍ରଚେଷ୍ଟା ଏ ମନ୍ଦିର କେମିତି ଭଲ ଭାବରେ ଗଢ଼ି ଉଠିବ, ସେମାନଙ୍କର ଉଦ୍ୟମ ମଧ୍ୟ ଆମ ପଛରେ ଅଛି। ବିଶେଷ କହିବାର ଅଛି ଯେ ମନ୍ଦିର କମ୍ ସମୟ ଭିତରେ ହେଇଥିଲେ ମଧ୍ୟ ପୂଜା ପାଉଥିବେ। ବର୍ଷେ ବାର୍ଷିକ ଉତ୍ସବ ବିଗତ 12 ତାରିଖରେ ଯାଇଛି, ଆପଣମାନେ ସବୁ ଜାଣିଥିବେ।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ମନ୍ଦିର ସାମ୍ନାରେ ଯେଉଁଭଳି ପରିସ୍ଥିତିରେ ପୂର୍ବରୁ ଥିଲା, ଆପଣମାନେ ଏ ଅଞ୍ଚଳବାସୀ, ବ୍ୟାସ ସରୋବରର ଅଞ୍ଚଳବାସୀ ସମସ୍ତେ ଜାଣିଥିବେ କିଭଳି ଭାବରେ ଭଗବାନଙ୍କ କୃପାରେ ଏସବୁ ଗଢ଼ି ଉଠିଛି। ତେଣୁ ଆଉ ଅନେକ ଜିନିଷ କହିବାର ଅଛି। ଆମେ ଏଇ ଯେଉଁ ଘରଟି କରିଛୁ, ଏଇଟା ଆମର ତା ପୂର୍ବରୁ ଯିଏ ଥିଲେ MLA Ashok ବଳ, ସିଏ ମଧ୍ୟ ତାଙ୍କ ଅବଦାନ ମଧ୍ୟ ଥିଲା। ସେଇ ଘରଟି 5 ଲକ୍ଷ ଦେଇଥିଲେ, ପୂର୍ଣ୍ଣାଙ୍ଗ ହେଇନାହିଁ। ଆମେ ଅନୁରୋଧ କରୁଛୁ ବର୍ତ୍ତମାନର ଯିଏ ଅଛନ୍ତି MLA Akash Das ଭାଇ, ତାଙ୍କୁ ମିଡ଼ିଆମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ଗୋଟେ ମାନେ ବାଉଣ୍ଡରୀ ହେବ, ଗଛପତ୍ର ଲାଗିବ ଏବଂ ତଳଟା ଫେଭର ପଡ଼ିବ, ଏସବୁ ସମସ୍ୟା ନେଇ ଆମେ ଅନୁରୋଧ କରିକି ଆସିଥିଲୁ। ଅନେକ ଭାଇମାନେ ମଧ୍ୟ ଯାଇଥିଲେ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଆମ ପାଇଁ ବହୁମୂଲ୍ୟ ସମୟ ଦେଇଥିବାରୁ ଆଜି ଏ ଯେଉଁ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଯେଉଁଭଳି ଭାବରେ ଆପଣମାନେ ମିଡ଼ିଆ ଭାଇମାନେ ଆମଙ୍କ ପାଖରେ ଆସି ଏ ଜିନିଷକୁ ଜନମାନସଙ୍କ ଭିତରେ ଜଣାଇ ଦେବା ପାଇଁ ଏବଂ ନେତା ମନ୍ତ୍ରୀମାନଙ୍କ ପାଖରେ ଜଣାଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ସଦାଶିବ, ଜୟ ବିଶ୍ୱନାଥ ବାବା କି ଜୟ ଜଗନ୍ନାଥ।
ବିଶ୍ୱନାଥ ମହାଦେବାୟ ନମଃ। ଓଁ ମଙ୍ଗଳಂ ଭଗବାନ ଶମ୍ଭୋ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନୋହରି। ଓଁ ଚନ୍ଦ୍ରଶେଖର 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 ତ୍ରାହି ମାಂ, ଚନ୍ଦ୍ରଶେଖର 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 ରକ୍ଷ୍ୟ ମାಂ। ରତ୍ନସାନୁସରାସନ ରଜ ତ୍ରାଦିଶୃଙ୍ଗନିକେତନଂ ସିଞ୍ଜିନୀକୃତପନ୍ନଗେଶ୍ୱର ମଚ୍ୟୁତାନଳସାୟକಂ କ୍ଷିପ୍ରଦଗ୍ଧପୁରତ୍ରୟଂ ତ୍ରିଶାଲୟେ ରବିବନ୍ଦିତଂ ଚନ୍ଦ୍ରଶେଖରମାଶ୍ରେ ମମ କିଂ କରିଷ୍ୟତି ବୈଜମಂ, କିଂ କରିଷ୍ୟତି ବୈଜମಂ। ଆମର ହାଉସିଂ ବୋର୍ଡ଼ର ବାବା ବିଶ୍ୱନାଥ ମହାଦେବ ମନ୍ଦିର ଆଜକୁ 2 ବର୍ଷ ଚାଲୁଅଛି। ବିଶ୍ୱନାଥ ମହାଦେବ ମନ୍ଦିରର ଆମର ବିଶ୍ୱନାଥ ମହାଦେବ ପ୍ରାୟ ସମସ୍ତ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ପୂର୍ଣ୍ଣ କଲେଣି। ଗତ ବର୍ଷ ଅନୁସାରେ ଏ ବର୍ଷ ମଧ୍ୟ କାଉଡ଼ିଆଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆମର ଏ ଅଞ୍ଚଳର ସମସ୍ତ ଯଜମାନର ବାବା ବିଶ୍ୱନାଥ ମଙ୍ଗଳ କରନ୍ତୁ, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ମୋର ଏତିକି କହିବାର ତାତ୍ପର୍ଯ୍ୟ ଏଇକି ଯେ ଆମର ପ୍ରଶାସନ ହାଉସିଂ ବୋର୍ଡ଼ର ବାବା ବିଶ୍ୱନାଥ ମହାଦେବ ମନ୍ଦିର ଉପରେ ଦୃଷ୍ଟି ଦେବା ଦରକାର। ଚତୁଃପାର୍ଶ୍ୱ ଆମର ଫାଙ୍କା ପଡ଼ୁଅଛି, ଯାହାଫଳରେ କି ପରିବେଶ ଅସୁରକ୍ଷିତ ରହୁଛି। ତେଣୁକରି ଆମର ମହାଦେବ ସେନା, ହାଉସିଂ ବୋର୍ଡ଼, ମଙ୍ଗଳା ବିହାର, ଶ୍ରୀବିହାର ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ମାନେ ଅତ୍ୟନ୍ତ ଭଲ, ଆଗ୍ରହୀ, ଉତ୍ସୁକ ମଧ୍ୟ। ମୁଁ ସମସ୍ତଙ୍କ ପାଖରେ ଏତିକି ଗୁହାରି କରୁଛି, ଆମର ମନ୍ଦିରଟି କେମିତି ଉନ୍ନତି ମାନର ହେବ, ସମସ୍ତେ ମନ୍ଦିର ଉପରେ ଆକର୍ଷଣ କରନ୍ତୁ, ମନ୍ଦିର କେମିତି ଉନ୍ନତି ହେବ, ସମସ୍ତ ଯଜମାନ ଭଲରେ ରହିବେ, ଏଠିକାର ଲୋକ ମଧ୍ୟ ଯେମିତି ଭଲ ରହିବେ। ମୁଁ ବାବା ବିଶ୍ୱନାଥ ମହାଦେବଙ୍କ ପାଖରେ ଏତିକି ଅଳି କରୁଛି। ମୁଁ ଚାହୁଁଛି ବାବା ବିଶ୍ୱନାଥ ମହାଦେବ ସମସ୍ତ ସଂସାରରେ ମଙ୍ଗଳ କରନ୍ତୁ। ବୋଲାନ ଦେବାର ହରି ବୋଲ।